5 ମାସରେ ଚାରୋଟି ଦେଶ ଗସ୍ତ। ଦାନିଶକୁ ଭେଟିବାର 17 ଦିନ ପରେ ପାକିସ୍ତାନ ଗସ୍ତ। ଜ୍ୟୋତି ଦେଖାଉଥିଲେ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍। ଯାହା ଦିଶୁଛି ତାହା ସତ ନା ଆଗକୁ ଖୋଲିବ ୟୁଟ୍ୟୁବରଙ୍କ ସାଙ୍ଘାତିକ ରହସ୍ୟ? ନିକଟରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରା ଚଳିତ ବର୍ଷ ଜାନୁଆରୀରୁ ମେ ମାସ ମଧ୍ୟରେ ପାକିସ୍ତାନ ସମେତ ଚାରୋଟି ଦେଶ ଗସ୍ତ କରିଛନ୍ତି। ସୂଚନାଯୋଗ୍ୟ, ଦାନିଶ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିବାର ମାତ୍ର 17 ଦିନ ପରେ ସେ ପାକିସ୍ତାନ ଗସ୍ତ କରିଥିଲେ। ମାଲହୋତ୍ରାଙ୍କ ଫେସବୁକ୍ ପେଜ୍ ଟ୍ରାଭେଲ ୱିଥ୍ ଜୋର ରେକର୍ଡରେ ଏକ ବିସ୍ତୃତ ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଉଲ୍ଲେଖ ରହିଛି। ଜାନୁଆରୀରେ ଦୁବାଇ, କାଠମାଣ୍ଡୁ ଏବଂ କାଶ୍ମୀର, ଫେବୃଆରୀରେ କେରଳ, ମାର୍ଚ୍ଚରେ ପାକିସ୍ତାନ ଏବଂ ମେ ମାସରେ ଇଣ୍ଡୋନେସିଆ ଗସ୍ତ କରି 2 ସପ୍ତାହିଆ ଗସ୍ତ କରିଥିଲେ। ମାଲହୋତ୍ରା ଫେବୃଆରୀ 2023ରେ ସୋସିଆଲ ମିଡିଆରେ ତାଙ୍କର ଭ୍ରମଣ କାର୍ଯ୍ୟକଳାପକୁ ଦସ୍ତାବିଜ କରିବା ଆରମ୍ଭ କରିଥିଲେ। କେବଳ ସେହି ମାସରେ ସେ ଦୁଇଥର କାଶ୍ମୀର ଗସ୍ତ କରିଥିଲେ ଏବଂ ଏହାପରେ ଜୁନ୍ ମାସରେ ଲାହୋର ପାଙ୍ଗୋଙ୍ଗ ହ୍ରଦ ଗସ୍ତ କରିଥିଲେ। ଡିସେମ୍ବର 24ରେ ନେପାଳ ଗସ୍ତ ଏବଂ 2024 ଫେବୃଆରୀ ଏବଂ ମାର୍ଚ୍ଚରେ ବାଂଲାଦେଶ ଗସ୍ତ ସହିତ ତାଙ୍କର ଯାତ୍ରା ଜାରି ରହିଥିଲା। 2024 ମାର୍ଚ୍ଚ 30 ତାରିଖରେ ସେ ପୁଣି ଥରେ ପାଙ୍ଗୋଙ୍ଗ ହ୍ରଦ ପରିଦର୍ଶନ କରିବା ପରେ ପାକିସ୍ତାନ ହାଇକମିଶନ ଗସ୍ତ କରିଥିଲେ। 2024 ଏପ୍ରିଲ 17 ତାରିଖରେ ତାଙ୍କର ପ୍ରଥମ ପାକିସ୍ତାନ ଗସ୍ତ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମାସଗୁଡ଼ିକରେ ସେ ଚୀନ ଜୁନ୍ 2024 ଗସ୍ତ କରିଥିଲେ ଏବଂ କାଶ୍ମୀର, ବାଂଲାଦେଶ, ଭୁଟାନ ଅଗଷ୍ଟ 2024, ଭୁଟାନ ଏବଂ କାଠମାଣ୍ଡୁ ସେପ୍ଟେମ୍ବର 2024 ଏବଂ ଶେଷରେ ଚୀନର କୈଳାସ ମାନସରୋବର ନଭେମ୍ବର 2024କୁ ଏକାଧିକ ଗସ୍ତ କରିଥିଲେ। Bureau report, Jagruti live media.